24ରେ ମହାପ୍ରଭୁଙ୍କ ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ସ୍ନାନଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ଭର୍ଚୁଆଲ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସେପଟେ ଭଉଁରୀ ଦିନ ତିନି ରଥର ନାହାକା ଅଖଚକ ଡେରାନୀତି ଥିବାରୁ ଜୋରସୋରରେ ଚାଲିଛି ରଥ କାମ। ଆଜି ରଥଖଳାରେ ଅଖ ଅନୁକୂଳ ହୋଇଥିବା ବେଳେ କୋଭିଡ ସଂକ୍ରମଣ ମୁକ୍ତ ହୋଇଛନ୍ତି ରଥ ନିର୍ମାଣ ସେବକ।
ଏଥର ବି ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା। ପ୍ରଶାସନିକ ସ୍ତରରେ ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ଏ ବର୍ଷ ମଧ୍ୟ କଟକଣା ଭିତ୍ତିରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଗତକାଲି ଏନେଇ ମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି, ଜିଲ୍ଲାପାଳ ଓ କିଛି ସେବାୟତ ପ୍ରତିନିଧିଙ୍କୁ ନେଇ ହୋଇଥିଲା ଭର୍ଚୁଆଲ ବୈଠକ। ବୈଠକରେ ନିଷ୍ପତ୍ତି ଅନୁସାରେ 144 ଧାରା ଜାରି କରାଯାଇ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବ। ଖାଲି ଦେବସ୍ନାନ ପୂର୍ଣ୍ଣିମା ନୁହେଁ, ରଥଯାତ୍ରାକୁ ମଧ୍ୟ ବିନା ଭକ୍ତରେ କରିବା ପାଇଁ ବିଚାର କରାଯାଉଛି।
ଆମର ସେବାୟତ ମାନଙ୍କର ଭିତରେ ଅଛନ୍ତି ପଜିଟିଭ କେସେସ୍, ଆରାଉଣ୍ଡ 200 କେସ୍ ପଜିଟିଭ ଅଛନ୍ତି ଟୋଟାଲ, ବଟ୍ ପ୍ରାୟ ସମସ୍ତେ ଅଲରେଡି ଠିକ୍ ହେଇଯାଇଛନ୍ତି। ଆକ୍ଟିଭ କେସେସ୍ର ସଂଖ୍ୟା ଆରାଉଣ୍ଡ 40-50 ଥିବ। और ପ୍ରାୟ ଆମେ ମିଶନ ମୋଡରେ ସମସ୍ତଙ୍କର ଭ୍ୟାକ୍ସିନେସନ ବି କରାଇଛୁ। ଆପଣମାନେ ଜାଣିଛନ୍ତି, ଅନରେବଲ ଚିଫ ମିନିଷ୍ଟର ବି ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ 100% ଭ୍ୟାକ୍ସିନେସନ ସେବାୟତ ମାନଙ୍କର ରଥଯାତ୍ରା ପୂର୍ବ ଆମେ କରାଇଥିଲୁ।
ସମସ୍ତ ସେବାୟତ ପ୍ରସ୍ତୁତ ଅଛୁ। ପ୍ରିୟ ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି, ଆମମାନେ ୟା ପୂର୍ବରୁ ଆଲୋଚନା କରି କିପରି ରଥ ସ୍ନାନ ପୂର୍ଣ୍ଣମୀ ସବୁ ଠିକ୍ଠାକ୍ କରାଯିବ, ବିନା ଭକ୍ତରେ କରାଯିବ, ତାର ବ୍ୟବସ୍ଥା କରାଯାଇଛି ଆଉ ହେବ ବି। କୋଭିଡ଼ ଟୀକା କଥା କହୁଛନ୍ତି, କୋଭିଡ଼ର ଟୀକା କୋଭିଡ଼ ଗାଇଡ଼ଲାଇନ୍କି ମାନିକି ଆମେ ଆରଥର ବି ଥିଲୁ, ଏଥର ବି ସେଇ ହିସାବରେ ରହିବୁ।
ଦେବସ୍ନାନ ପୂର୍ଣ୍ଣିମା ଦିନ ଉଠିବ ତିନି ରଥର ଚାରି ନାହାକା। ଏନେଇ ଚଳଚଞ୍ଚଳ ରଥଖଳା। ଆସନ୍ତା 3 ତାରିଖରେ ଶ୍ରୀକ୍ଷେତ୍ର ଭଉଁରୀ ତିନି ରଥର ନାହାକା ଅଖ ଓ ଚକ ସଂଯୋଗ କରାଯିବ। ସିଙ୍ଗଡ଼ା ବାଡ଼ିଆ ପରେ ଚାଲିଛି ପହି ସଂଯୋଗ। ପ୍ରତି ଚକରେ 16ଟି ଅର ଓ 4ଟି ପହି ସଂଯୋଗ କରାଯାଉଛି। ସେପଟେ ରୂପକାର ସେବକମାନେ କୋଣଗୁଜରେ ସିଂହ ବିରାଳ ରୂପ ଖୋଦେଇ କାର୍ଯ୍ୟରେ ଲାଗିଛନ୍ତି। ସେହିପରି କମରଶାଳରେ ତିନି ରଥର 42 ଚକ ମଧ୍ୟରୁ 33 ଚକର 960ଟି ଅରକଣ୍ଟା ପ୍ରସ୍ତୁତ ହୋଇଥିବା ବେଳେ 60ଟି ପନ୍ଦାରି ନିର୍ମାଣ କାର୍ଯ୍ୟ ଜାରି ରହିଛି।
ଅଖ ଆଜି ଚାଲିଛି, ଆରମ୍ଭ ହେଲା ଆଜି। ତେଣୁ ଆମର ଏମିତି ହିସାବରେ ଯେମିତି ଚାଲିବାର କଥା ମହାପ୍ରଭୁଙ୍କର ସେମିତି ଚାଲିବ। ଆମ ଭିତରେ ଚାଲିଛି ଚକ କାମ ଚାଲିଛି, ପଇବିନ୍ଧ ଚାଲିଛି, ଇଆଡ଼େ ଏଠି ଦାଣ୍ଡରେ ଅଖ କାମ ବି ଚାଲିଛି। ଏମିତି ହିସାବରେ ସବୁ କାମ ଚାଲିଛି।
ଦେବସ୍ନାନ ପୂର୍ଣ୍ଣିମାକୁ ଶୃଙ୍ଖଳିତ କରିବା ପାଇଁ ରଥ ନିର୍ମାଣ ସେବକ, ଶ୍ରୀମନ୍ଦିର ସେବାୟତ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ପ୍ରଶାସନିକ ସ୍ତରରେ ହୋଇଛି ଆଲୋଚନା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।